ସୁଜାତା କାର୍ତ୍ତିକେୟନଙ୍କୁ ଅତିରିକ୍ତ ଦାୟିତ୍ୱ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସଚିବ ହେଲେ ସୁଜାତା। ମିଶନ ଶକ୍ତି ପରେ ଭାଷା ସାହିତ୍ୟକୁ ନେଇ ଗୁରୁ ଦାୟିତ୍ୱ। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ସହ ଯୋଡ଼ି ରଖିବେ ସୁଜାତା। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବେ ସୁଜାତା। ମିଶନ ଶକ୍ତିର ବଡ଼ ସଫଳତା ପରେ ଏଣିକି ଜାତୀୟ ସ୍ତରରେ ଚମକିବେ ସୁଜାତା କାର୍ତ୍ତିକେୟନ। ମିଶନ ଶକ୍ତି ବିଭାଗର ସଚିବ ତଥା କମିଶନର ସୁଜାତା ରାଉତ କାର୍ତ୍ତିକେୟନଙ୍କ ଉପରେ ଆଉ ଏକ ଗୁରୁଦାୟିତ୍ୱ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର। 2000 ମସିହା ବ୍ୟାଚ୍ ଆଇଏଏସ୍ ସୁଜାତାଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର କମିଶନର ତଥା ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜ୍ୟ ସାଧାରଣ ପ୍ରଶାସନ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ରାଜ୍ୟରେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କୁ ସାମାଜିକ, ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ ଏବଂ ଆତ୍ମନିର୍ଭର ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତିର ନେତୃତ୍ୱ ନେଉଛନ୍ତି ସୁଜାତା ପାଣ୍ଡିଆନ। ଦୃଢ଼ ଉଦ୍ୟମ କାରଣରୁ ମିଶନ ଶକ୍ତି ବର୍ତ୍ତମାନ ଘରେ ଘରେ ପରିଚିତ ହୋଇପାରିଛି। ରାଜ୍ୟର 70 ଲକ୍ଷ ମହିଳା ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସୁଜାତାଙ୍କ ପଦକ୍ଷେପ ଯୋଗୁଁ ଗତବର୍ଷ ରାଜ୍ୟବ୍ୟାପୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରାୟ 11,000 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା ଏବଂ ଚଳିତ ବର୍ଷ ଏହି ପରିମାଣ 15,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଉଛି। ଏସ୍ଏଚ୍ଜି ଗୁଡ଼ିକ ଏବେ ଏସ୍ଏମ୍ଇରେ ରୂପାନ୍ତରଣ ହୋଇଛନ୍ତି। ଶ୍ରୀମତୀ କାର୍ତ୍ତିକେୟନଙ୍କର ଉଦ୍ୟମ ସେଥିପାଇଁ ବହୁ ଗୁରୁତ୍ୱ ବହନ କରିଛି। ମିଶନ ଶକ୍ତିର ମା'ମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ତେବେ ମିଶନ ଶକ୍ତିର ଏହି ବଡ଼ ସଫଳତା ପରେ ଅନ୍ୟପଟେ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟବ୍ୟାପୀ କଳା ସଂସ୍କୃତିର ଅଧିକ ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଏହି କ୍ରମରେ ଜିଲ୍ଲା କଳା ସଂସ୍କୃତି ସଂଘ, ବ୍ଲକ କଳା ସଂସ୍କୃତି ସଂଘକୁ ପ୍ରାଥମିକତା ଦିଆଯାଉଛି। ସେହିଭଳି କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠିର ମଧ୍ୟ ବ୍ୟବସ୍ଥା କରିଛନ୍ତି। ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରବାସୀ ଓଡ଼ିଆଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ନିର୍ଦ୍ଦେଶାଳୟର ମଧ୍ୟ ଗଠନ କରାଯାଉଛି। ଏହି ଦୃଷ୍ଟିକୋଣରୁ ଶ୍ରୀମତୀ ରାଉତଙ୍କୁ ଏହି ବିଭାଗର ଦାୟିତ୍ୱ ପ୍ରଦାନ ବିଭାଗର କାର୍ଯ୍ୟଶୈଳୀକୁ ଆହୁରି ତ୍ୱରାନ୍ୱିତ କରିବା ସହିତ କଳା ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ଅନ୍ୟପଟେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିବା ପରେ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶାର କଳା, ସଂସ୍କୃତି, ଭାଷା ଓ ପରମ୍ପରା ସହିତ ଯୋଡ଼ି ରଖିବାକୁ ଯଥାସମ୍ଭବ ପ୍ରୟାସ କରିବେ ସୁଜାତା କାର୍ତ୍ତିକେୟନ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ମିଶନ ଶକ୍ତିର ସଚିବ ଏବଂ କମିଶନର ଭାବରେ ସଠିକ୍ ଭାବେ ଦାୟିତ୍ୱ ତୁଲାଇ ସୁଜାତା ଚର୍ଚ୍ଚାର ପାତ୍ର ପାଲଟିଥିଲେ। ତେବେ ଦେଖିବାକୁ ବାକି ରହିଲା, ସୁଜାତା ରାଉତ କାର୍ତ୍ତିକେୟନ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱକୁ କିଭଳି ତୁଲାଉଛନ୍ତି। Bureau report, Sunstar TV.